ପୁରୀ ଜିଲ୍ଲାର ପିପିଲି ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ ବର୍ତ୍ତମାନ ଆମେ ଏମିତି ଜଣେ ବିଖ୍ୟାତ ସମାଜସେବୀଙ୍କ ପାଖରେ ଉପସ୍ଥିତ ରହିଛୁ ଯେ ତାଙ୍କର ଜୀବନର କାହାଣୀ ବିଷୟରେ କିଛି, ତାଙ୍କର କାର୍ଯ୍ୟକଳାପ ଉପରେ କ'ଣ ସବୁ ତାଙ୍କର ଲିପିବଦ୍ଧ ରହିଛି ଆଜିକା ପର୍ଯ୍ୟନ୍ତ, ଯେ ତାଙ୍କ ସେ ବିଷୟରେ ମତାମତ ଆମେ ବୁଝିବା।
ଆଜ୍ଞା।
ଆପଣ ନାଁଟା କ'ଣ?
ମୋ ନାଁ ହେଉଛି ଜିତେନ୍ଦ୍ର ପାଣ୍ଡେ, ପିପିଲି ଜଗନ୍ନାଥପୁର। ବର୍ତ୍ତମାନ କାର୍ଯ୍ୟକ୍ରମ ଯାହା ସବୁ ହେଇଛି ବୃକ୍ଷରୋପଣ ଉପରେ, ଏଇଟା ମୁଁ ବିଧିବଦ୍ଧ ଭାବରେ ଚାଲୁ ରଖିଛି।
ଏମିତି ଦୀର୍ଘ କେତେ ବର୍ଷ ହେଲାଣି ଆପଣ ଏମିତି ସବୁ ବୃକ୍ଷରୋପଣ ଉପରେ କରୁଛନ୍ତି?
ମୁଁ 1987 ମସିହାରେ ଯେତେବେଳେ ମ୍ୟାଟ୍ରିକ୍ ପଢ଼ୁଥିଲି, ସେଇବେଠାରୁ ମୁଁ ମୋର ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରଖିଛି।
କାହିଁକି ଏମିତି ଆପଣଙ୍କର ମନ ଆଗ୍ରହ ହେଲା ଯେ ବୃକ୍ଷରୋପଣ କରିବା ପାଇଁ? ଏତେ କମ ବୟସରୁ ଆଜି ପର୍ଯ୍ୟନ୍ତ ଆପଣ ବୃକ୍ଷରୋପଣ ଉପରେ କାହିଁକି ଇଣ୍ଟରେଷ୍ଟ?
ତାର ମୁଖ୍ୟ କାରଣ ହେଲା ଆମର ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଏବଂ ଫଳ ଫୁଲର ଅଭାବ ସକାଶେ ଆଜି ମୋର ବୃକ୍ଷରୋପଣ କରିବା ପାଇଁ ମନରେ ଯେଉଁ ଉତ୍ସାହ ଉଦ୍ଦୀପନା ଜାଗୃତି ହେଲା, ମୁଁ ମୋର ନିଜର ସର୍ବପ୍ରଥମେ ଆମର ବଡ଼ ବଗାୟତ ଅଛି, ସେ ବଗାୟତରେ ମୁଁ ମୋର ଆରମ୍ଭ କରିଥିଲି। ତାପରେ ସ୍କୁଲ, କଲେଜ, ଦେବାଳୟ, ଛକମାନଙ୍କରେ ଲଗାଲଗି କରେ, ଅନ୍ୟମାନଙ୍କୁ ଉତ୍ସାହିତ କରେ। ସେମାନେ ମଧ୍ୟ ଲଗାଇବା ପାଇଁ ସଦାବେଳେ ପ୍ରିପାରେସନ୍ ହୁଅନ୍ତି। ମୋଠୁ ମଧ୍ୟ ଚାରା ଦିଏ ଏବଂ ଫ୍ରି ଅଫ୍ କଷ୍ଟରେ ମଧ୍ୟ ମୁଁ ଚାରା ଦେଇକି ସବୁ ଉତ୍ସାହିତ କରିକି କାର୍ଯ୍ୟକ୍ରମ ଜାରି ରଖିଛି। ଆଗକୁ ମଧ୍ୟ ଜାରି ରହିବ ଆଉ ଅନିବାର୍ଯ୍ୟ।
ଯେ କେବଳ ବୃକ୍ଷରୋପଣ ଉପରେ ଆପଣ କାର୍ଯ୍ୟକ୍ରମ କରୁଛନ୍ତି, ଦେବାଳୟ ବିଭିନ୍ନ ସ୍ଥାନ ମାନଙ୍କ ଯୋଉ କହିଲେ ଯେ, ଆ ଉପରେ ଆପଣଙ୍କର ଆଉ କଣ ସବୁ ସମାଜ ସେବା ଉପରେ କିଛି କରୁଛନ୍ତି?
ସମାଜ ସେବା ଉପରେ ଅଛି ଆମର ଅନ୍ତଃସ୍ରୋତ ଶିକ୍ଷା ପ୍ରବାହ, ଯିଏକି ଆମର ମୋର ଜଣେ ଅନ୍ତରଙ୍ଗ ବନ୍ଧୁ ବାଲିପାଟଣା ବେଣୁଧର ପ୍ରତିହାରୀ, ସିଏ ମୁଁ ଆମେ ଏମିତି ସ୍କୁଲ କଲେଜକୁ ଯାଉ, ପିଲାମାନଙ୍କୁ ମଧ୍ୟ ଇଏ କରାଯାଉ, ମାନେ ପାଠପଢ଼ା ଉପରେ କେମିତି ସଚେତନତା ବାର୍ତ୍ତା ପିଲାମାନଙ୍କୁ ଦେଇକରି ଆସିଛୁ ଏବଂ ଯେଉଁ କଲେଜ ଆମକୁ ଇନଭାଇଟ୍ କରୁଛି ସେଠି ପ୍ରୋଗ୍ରାମ ବି କରୁଛୁ। ତାପରେ ଏଇସବୁ ଚାଲିଛି।
ଆପଣ ଆପଣଙ୍କ ହାତରୁ ଖର୍ଚ୍ଚ କରି ସବୁ ପ୍ରକାର ସୋସିଆଲ ସେବା କରୁଛନ୍ତି?
ନିଶ୍ଚିତ, ମୁଁ ମୋର ହାତରୁ।
ଯେ ଆପଣଙ୍କର ରୋଜଗାର କଣ ସବୁ ରହିଛି?
ମୋର ରୋଜଗାର ହେଉଛି ବିଭିନ୍ନ ମାନେ ଘରର ଯେଉଁ ସମସ୍ୟା ନେଇକିରି ଯାହା ସବୁ ରହିଛି, ମୁଁ ମୋର ସବୁ ମାନେ ନିଜେ ହାତରୁ କରେ। ଆଉ ପ୍ରଥମ କଥା ହେଲା ଆଉ କ'ଣ।
ଆଉ ବର୍ତ୍ତମାନ ଆପଣ ବିବାହ କରିଛନ୍ତି?
ନା, ମୁଁ
ଆଜିକା ପର୍ଯ୍ୟନ୍ତ ବିବାହ ହେଇନାହାନ୍ତି। ଯେ ଆ ଉପରେ ଆପଣଙ୍କର ଆଉ କଣ କିଛି ମନ୍ତବ୍ୟ ରଖିବା ପାଇଁ ଚାହୁଁଛନ୍ତି?
ମନ୍ତବ୍ୟ ଅଛି, ସେଟା ମୁଁ କହିବି ପରବର୍ତ୍ତୀ ପର୍ଯ୍ୟାୟରେ। ବହୁତ କିଛି ଅଛି କହିବା ପାଇଁ ଆଉ କାର୍ଯ୍ୟକ୍ରମ କରିବା ପାଇଁ ବହୁତ। ମୁଁ ମଧ୍ୟ ସ୍କୁଲ କଲେଜ ଯାଇକି ତାପରେ ଗାଁ ଗହଳି
ଗରିବ ଅସହାୟ ଅନାଥ ମାନଙ୍କୁ, ଦରିଦ୍ର ମାନଙ୍କୁ ଆପଣ କିଛି ସେବା କରିକି ସାହାଯ୍ୟ ସହଯୋଗିତା କରନ୍ତି?
ନିଶ୍ଚିତ, ଏଇଟା ମୁଁ କରି ଆସିଛି, ଏଇଟା କରିବି ଆଉ
ଆପଣଙ୍କ ଶେଷ ଜୀବନ ପର୍ଯ୍ୟନ୍ତ ଆପଣ ସେବା କରି ଚାଲିବେ?
ନିଶ୍ଚିତ, ଅନିବାର୍ଯ୍ୟ ମୁଁ କରିବି, ଏଇଟା ମୋର ଲକ୍ଷ୍ୟ ଆଉ।
ଆପଣ କୋଉ ଭଗବାନଙ୍କୁ ବର୍ତ୍ତମାନ ଆପଣ ବେଶୀ?
ଆମର ଲର୍ଡ ଜଗନ୍ନାଥ, ଯିଏକି ଆମର ଆରାଧ୍ୟ ଦେବତା ଏବଂ ସନାତନ ଧର୍ମ, ଏ ଧର୍ମ ଠାରୁ ଧର୍ମ ନାହିଁ, ଏଇଟା ହେଉଛି ଶ୍ରେଷ୍ଠ ଧର୍ମ ଏ ସନାତନ ଧର୍ମ। ସନାତନ ଧର୍ମ ହେଉଛି ଯଦି ପ୍ରଥମ ପାହାଚ ହେଲା, ତା ଉପରେ ଯେତେ ପାହାଚ ସବୁ ଅଛି, ଯେତେ ଧର୍ମ ରହିଛି, ସେ ସବୁ ତାର ମାନେ ଉପରେ ଉପରେ ରହିଲେ ମଧ୍ୟ ପ୍ରଥମ ପାହାଚ।
ଆଉ ସବୁ ଆଗକୁ କଣ ସବୁ ପ୍ରୟାସ ଜାରି ରଖିଛନ୍ତି? ଆଗକୁ ସବୁ ନୂଆ ନୂଆ ଯୋଜନା ରଖିଛନ୍ତି, କୋଉଠି କଣ କରିବେ ବୋଲି ଏମିତି କିଛି ମନେ ରଖିଛନ୍ତି ଆପଣ?
ହଁ, ସେଟା ମୋର ଯୋଜନା ଅଛି, କିନ୍ତୁ ମୁଁ ସୁଯୋଗ ପାଉନି, ସୁବର୍ଣ୍ଣ ସୁଯୋଗ। ଯେତିକି ମୋତେ ସମୟ ମିଳେ, ମୋ ଘରର ବାପା ମାଆଙ୍କର ସେବା କଲା ପରେ ମଧ୍ୟ ଯେତିକି ସମୟ ମିଳେ, ମୁଁ ବାହାରକୁ ଯାଇକି ବୁଲିକି ସ୍କୁଲ କଲେଜ ଆଟେଣ୍ଡ କରିକି ସମସ୍ତଙ୍କୁ ସବୁ ସ୍କୁଲ କଲେଜରୁ ଆସେ ଏବଂ ପ୍ରିନ୍ସିପାଲ ଠାରୁ ଲେକ୍ଚର ମାନେ ମଧ୍ୟ ମୋତେ ନିମନ୍ତ୍ରିତ କରନ୍ତି।
ସଚେତନତା ଶିକ୍ଷା
ମୁଁ ଯାଏ, ସେମାନଙ୍କୁ ବୁଲାବୁଲି କରି ସେମାନଙ୍କୁ ସଚେତନ ବାର୍ତ୍ତା ଦେଇକି ଆସେ।
ଆଉ କଣ ଆପଣଙ୍କ ମନ୍ତବ୍ୟ କିଛି କହିବେ?
ଆହୁରି ମନ୍ତବ୍ୟ ଅଛି, ଯାହାଦ୍ୱାରା କି ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ଆମେ ଆଲୋଚନା କରିବା।
ଆଉ କିଛି କହିବା ପାଇଁ ଚାହୁଁନାହାନ୍ତି?
ଆଜ୍ଞା, ଜୟ ଜଗନ୍ନାଥ।
ଯେ ବର୍ତ୍ତମାନ ଆପଣ ତ ସିଧାସଳଖ ଭାବରେ ଜାଣିପାରିଲେ ଯେ ଯାହା ହଉ ଆମେ ବିଶିଷ୍ଟ ସମାଜସେବୀଙ୍କ ମହଲରେ ଉପସ୍ଥିତ ରହି କିଛି କହିବା, ମାନେ ତାଙ୍କ ମହଲରେ ଉପସ୍ଥିତ ରହି ସୁଯୋଗ ପାଇଥିବାରୁ, ତାଙ୍କର ବାର୍ତ୍ତା ନେଇଥିବା ହେତୁ ମୁଁ ନିଜକୁ ଜଣେ ଧନ୍ୟ ମନେ କରୁଛି। ଏବଂ ଏ ସମ୍ପର୍କରେ ମଧ୍ୟ ଆଉ କିଛି ଟିକେ ମୋର ବକ୍ତବ୍ୟ ରଖିବାକୁ ଚାହୁଁଛି ଯେ ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ କ'ଣ କହିବା ପାଇଁ ଚାହୁଁଛନ୍ତି, ଯେ ତାଙ୍କର ମନ୍ତବ୍ୟ କ'ଣ ରଖିବା, ସେଇଟା ବି କିଛି ବିଷୟରେ ବୁଝିବା।
ଏ ବିଷୟରେ ମୁଁ କହିବାକୁ ଯେ ବିଶେଷ କରି ବର୍ତ୍ତମାନ 1999 ମସିହା ବାତ୍ୟା ପରେ 13ରେ ମଧ୍ୟ ବାତ୍ୟା ହେଇଥିଲା, 14ରେ ମଧ୍ୟ ବାତ୍ୟା ହେଇଥିଲା। ତାପରେ ସମସ୍ତ ବାତ୍ୟା ପରେ ମଧ୍ୟ 2019 ମସିହାରେ ଯେଉଁ ଫନି ହେଇକି ଭୟାବହ କ୍ଷତି ହେଇଛି, ସେ ଭୟାବହର ଅପୂରଣୀୟ କ୍ଷତି କରିବା ପାଇଁ, କ୍ଷତିର ଭରଣା କରିବା ପାଇଁ ଆମର ବୃକ୍ଷରୋପଣ ନିହାତି ଆବଶ୍ୟକ। ବୃକ୍ଷରୋପଣ ଯେଉଁ ବୃକ୍ଷକୁ ଲଗେଇଲେ ଆମର ପରିବେଶ ପାଇଁ ମଙ୍ଗଳ ହେବ ଏବଂ ଫୁଲ ଫଳ ସହିତ ସମସ୍ତଙ୍କ ପାଇଁ ସବୁକିଛି ମଙ୍ଗଳ ହେବ, ସେଟା ମୁଁ ମୋର ଜାରି ରଖିଛି। ସେଟା କିଭଳି ଭାବରେ ଆଗେଇବ, ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ସହିତ ମୁଁ ଯୋଗାଯୋଗ ରଖିଛି। ସେମାନେ ଚାରା ଯୋଗାଇ ଦେବା ପାଇଁ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଆଗାମୀ ଦିନରେ କରିବେ। କଲା ପରେ ମୁଁ ତାକୁ ତ୍ୱରାନ୍ୱିତ କରିବି। ଏହା ହେଉଛି ମୋର ଲକ୍ଷ୍ୟ, ଉଦ୍ଦେଶ୍ୟ।
ଆମର ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲରେ ଆଜି ଆପଣଙ୍କ ଗହଣରେ ଉପସ୍ଥିତ ରହିଥିବାରୁ ଆପଣ କ'ଣ ଆମକୁ ଜଣାଇବା ପାଇଁ ଚାହୁଁଛନ୍ତି?
ବହୁତ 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 ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ ମୁଁ ଜଣାଉଛି। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ପୁନର୍ବାର ପୁଣି ଆମେ କେମିତି ଉଠିବୁ ଆଉ ନିଜେ ଉଠି ଅନ୍ୟମାନଙ୍କୁ ଉଠେଇବୁ, ସେଇଟା ହେଉଛି ଆମର ମାନଙ୍କର କର୍ତ୍ତବ୍ୟ, ପ୍ରୟାସ ଜାରି ଅଛି ଆଉ।
ପ୍ରୟାସ ଜାରି। ଠିକ ଅଛି। ଆପଣମାନେ ସିଧାସଳଖ ଭାବରେ ଜାଣିପାରିଲେ, ଯାହା ହଉ ଏଭଳି ମହାନ ବ୍ୟକ୍ତିତ୍ୱ ପାଖରେ ପହଞ୍ଚି ବିଭିନ୍ନ ପ୍ରକାର ଆମେ କିଛି ଶିଖିବାକୁ ପାଇଲୁ, କିଛି ମଧ୍ୟ ଜାଣିବାକୁ ପାଇଲୁ। ଆପଣମାନେ ମଧ୍ୟ ସିଧାସଳଖ ତାଙ୍କ ମୁଖରୁ ଜାଣିପାରିଲେ ଯେ ଏଇଭଳିଆ ତାଙ୍କର ସବୁ ପ୍ରତିକ୍ରିୟା ରହିଲା। ଯାହା ହଉ, ମୁଁ ନିମାପଡ଼ା ବ୍ଲକରୁ ବ୍ୟୁରୋ ଚିଫ୍ ମନୋଜ କୁମାର ସେଠୀ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।